ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ନିଶ୍ଚିତ ଭାବୁଥିବେ ଆମ ଜୀବନକୁ କିଏ ନେତୃତ୍ୱ ଦେଉଛି, ଆମର ମନ, ଆମର ଇଚ୍ଛା କିମ୍ବା ଆମର ଜ୍ଞାନ। ସଂସାରରେ ଯେଉଁଠି ନେତୃତ୍ୱ ନାହିଁ, ସେଠି ଅଶାନ୍ତି ହୁଏ। ଆସନ୍ତୁ ଏହାର ରହସ୍ୟ ବୁଝିବା ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ମାଧ୍ୟମରେ। ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ସୁଜ୍ଞାନୀ ବନ୍ଧୁମାନେ, ଆପଣମାନଙ୍କୁ ମୋର ଶ୍ରଦ୍ଧାଭରା ପ୍ରଣାମ ଏବଂ ଆମର ପ୍ରିୟ ଆଧ୍ୟାତ୍ମିକ ଚ୍ୟାନେଲ ଶାନ୍ତି ପଥକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଏକ ଭିନ୍ନ ଭାବନାତ୍ମକ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଆନ୍ତରିକ ନେତୃତ୍ୱ ଓ ଆତ୍ମଜ୍ଞାନର ପଥ ବିଷୟରେ। ଏହି ଆଲୋଚନାର ଆଧାର ହେଉଛି ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଲୋକ ଏବଂ ତାହାର ଶରୀର ତତ୍ତ୍ୱ ଆଧାରିତ ଅର୍ଥ ବିଷୟରେ। ଆସନ୍ତୁ ଗଭୀରତାର ସହିତ ଅନୁଭବ କରିବା ଶ୍ଲୋକର ଅର୍ଥ କଣ ଅଛି। ଅସ୍ମାକଂ ତୁ ବିଶିଷ୍ଟାୟେ ତାନ୍ନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଗର୍ଥଂ ତାନ୍ ବ୍ରବୀମି ତେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ ପଚାରୁଛନ୍ତି ତାଙ୍କର ସେନା ବିଷୟରେ। ସେ କହୁଛନ୍ତି, ଗୁରୁଦେବ, ଆମର ସେନା ଦେଖିବାକୁ ବହୁତ ଆତ୍ମବିଶ୍ୱାସୀ ଏବଂ ଧନୁର୍ଦ୍ଧର। କିନ୍ତୁ ଏକଥା କାହିଁକି ସେ ପଚାରିଲେ? ଦୁର୍ଯ୍ୟୋଧନ କେବଳ କହୁନାହାନ୍ତି, କାରଣ ତାଙ୍କ ଭିତରେ ଥିବା ଭୟ ହିଁ ତାଙ୍କୁ କହୁଛି। ଯେତେବେଳେ ମନୁଷ୍ୟ ଭିତରୁ ଦୁର୍ବଳ ହୁଏ, ସେ ବାହାରେ ଶକ୍ତି ଦେଖାଏ। ଏହା ହିଁ ଦୁର୍ଯ୍ୟୋଧନଙ୍କର ମନୋଭାବ। ଦୁର୍ଯ୍ୟୋଧନ କହୁଛନ୍ତି, ଆମ ସେନାରେ ଅନେକ ନାୟକ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ନାୟକ କାହାକୁ କୁହାଯାଏ? ନାୟକମାନେ କେବଳ ଯୁଦ୍ଧ କରୁଥିବା ବ୍ୟକ୍ତି ନୁହନ୍ତି। ନାୟକମାନେ ଯିଏ ଦିଗ ଦର୍ଶନ କରାନ୍ତି। ଆମ ଜୀବନର ମଧ୍ୟ ନାୟକ ଅନେକ ଅଛନ୍ତି, ଆପଣମାନେ ଜାଣନ୍ତି, ଯଥା ଜ୍ଞାନ ନାୟକ, ସାହସ ନାୟକ, ଧୈର୍ଯ୍ୟ ନାୟକ, ଶାନ୍ତି ନାୟକ। ଏହିମାନେ ଆମକୁ ଦିଗ ଦେଉଛନ୍ତି। ଦୁର୍ଯ୍ୟୋଧନଙ୍କ ପାଖରେ ଶକ୍ତି ଥିଲା, ସେନା ଥିଲେ, ନାୟକ ମଧ୍ୟ ଥିଲେ, କିନ୍ତୁ ଠିକ ନେତୃତ୍ୱ ନଥିଲା। ତାଙ୍କର ନେତା ଥିଲା ଅହଙ୍କାର, ତେଣୁ ସେ ଅଶାନ୍ତ ଥିଲେ। ଏହି ଶ୍ଲୋକ ଆମକୁ ଶିଖାଏ, ଜୀବନରେ କେତେ ଶକ୍ତି ଅଛି ତାହା ମହତ୍ୱପୂର୍ଣ୍ଣ ନୁହେଁ, କିଏ ନେତୃତ୍ୱ କରୁଛି ସେଇଟା ସବୁଠାରୁ ଜରୁରୀ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜ୍ଞାନ ନେତୃତ୍ୱ କରେ ଶାନ୍ତି ଆସେ, ଯଦି ଅହଙ୍କାର ନେତୃତ୍ୱ କରେ ଅଶାନ୍ତି ଆସେ। ଦୁର୍ଯ୍ୟୋଧନଙ୍କ ଆନ୍ତରିକ ସତ୍ୟ ଘଟଣା ଥିଲା, ସେ ବାହାରେ ଶକ୍ତିଶାଳୀ ଥିଲେ, କିନ୍ତୁ ଭିତରେ ଦୁର୍ବଳ ଥିଲେ। ସେ ଜାଣୁଛନ୍ତି ପାଣ୍ଡବମାନେ ଧର୍ମ ପକ୍ଷରେ ଅଛନ୍ତି, ତେଣୁ ସେ ଭୟକୁ ଲୁଚାଇ ଖାଲି ଶକ୍ତି ଦେଖାଉଛନ୍ତି। ଦୁର୍ଯ୍ୟୋଧନ କେବଳ ଏକ ପାତ୍ର ନୁହନ୍ତି, ସେ ଆମ ମନର ଏକ ଅବସ୍ଥା। ଯେତେବେଳେ ଆମେ ଅହଙ୍କାରୀ ହୋଇଯାଉ, ଲୋଭୀ ହୋଇଯାଉ, ଭୟକୁ ଲୁଚାଉ, ସେତେବେଳେ ଆମ ଭିତରେ ଦୁର୍ଯ୍ୟୋଧନର ମନୋଭାବ ସୃଷ୍ଟି ହୁଏ। ଦୁର୍ଯ୍ୟୋଧନ ଜାଣୁଛନ୍ତି ଧର୍ମ ସତ୍ୟ, କିନ୍ତୁ ସେ ତାହାକୁ ଗ୍ରହଣ କରୁନାହାନ୍ତି। ଏହା ହେଉଛି ଆମ ଜୀବନର ଏକ ବିରାଟ ଭୁଲ। ସତ୍ୟ ଘଟଣା ହେଉଛି, ଆମେ ଜାଣୁଛୁ କଣ ଠିକ, କିନ୍ତୁ ଆମେ ସେହି କାମ କରୁନାହୁଁ। ପ୍ରିୟ ବନ୍ଧୁମାନେ, ଯେତେବେଳେ ଆମେ ଭୁଲ ପଥରେ ଯାଉ, ଆମେ ନିଜକୁ ଠିକ ବୋଲି ପ୍ରମାଣ କରିବାକୁ ଅନେକ ବାର ଚେଷ୍ଟା କରୁ। ଏହା ହିଁ ଦୁର୍ଯ୍ୟୋଧନର ମନୋଭାବ। ସୁନ୍ଦର ଉଦାହରଣଟିଏ ଦେଲେ ବୁଝି ହେବ। ଆସନ୍ତୁ କଣ ଘଟେଇଛି ବୁଝିବା। ଏକ ଛାତ୍ର ପରୀକ୍ଷାରେ ନକଲ ବୋଇଲେ କପି କରୁଥିଲା। ସେ ଜାଣୁଥିଲା ଏହା ହେଉଛି ଭୁଲ କାମ, କିନ୍ତୁ ସେ ନିରୁପାୟ ଥିଲା, କାହିଁକି ନା ତା ପାଖରେ ବିଦ୍ୟା ହାସଲ ନଥିଲା। ତେଣୁ ସେ କପି କରିବାକୁ ବାଧ୍ୟ ହେଉଥିଲା। କପିରେ ପାଠ ପଢି ସେ ପାସ୍ କରିଗଲା ଏବଂ ଚାକିରି ମଧ୍ୟ କଲା, କିନ୍ତୁ ସେ ଭିତରୁ ଅଶାନ୍ତ ହେଲା, କାରଣ କାର୍ଯ୍ୟରେ ଲାଗିଲା ବେଳେ ତାଙ୍କର ନକଲ ବା କପି ସାହାଯ୍ୟ କରିପାରୁନଥିଲା, ବାରମ୍ବାର ଝୁଣ୍ଟିବାକୁ ବାଧ୍ୟ ହେଉଥିଲା। ଏକ ଦିନେ ସେ ନିଜର ଭୁଲକୁ ବୁଝିଗଲା ଏବଂ ସେ ସତ୍ୟପଥକୁ ଆବୋରି ନେଲା। ସେତେବେଳେ ତା ମନ ଭିତରେ ଶାନ୍ତି ପାଇଲା। ଏହି ଶ୍ଳୋକ ଆମକୁ ଶିଖାଏ, ବାହାରେ ଶକ୍ତି ଦେଖାଇବାରେ କିଛି ହୁଏନି, ଭିତରେ ସତ୍ୟ ଓ ଧର୍ମ ଦରକାର। ଦୁର୍ଯ୍ୟୋଧନ ଆମକୁ ସତର୍କ କରୁଛନ୍ତି, ଯଦି ଆମେ ଅହଙ୍କାରରେ ରହିବା ତେବେ ଆମେ ଅଶାନ୍ତ ହେବା, ଯଦି ଆମେ ଜ୍ଞାନକୁ ଗ୍ରହଣ କରିବା ତେବେ ଆମେ ଶାନ୍ତି ପାଇବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଭାବୁଛୁ ଯୁଦ୍ଧ କେବଳ ବାହାରେ ହୁଏ, କିନ୍ତୁ ସତ୍ୟ ହେଉଛି ଏହା ଯେ ଆମ ଶରୀର ମଧ୍ୟ ଏକ ସେନା ପରି। ଆମେ ଆମ ଜୀବନ ଯୁଦ୍ଧ କ୍ଷେତ୍ରରେ ମନ ସେନା ରଖିଛୁ। ଆସନ୍ତୁ ମନ ବିଷୟରେ ଟିକେ ବୁଝିନେବା। ମନ ହେଉଛି ସେନା ପରି। କେମିତି? ମନରେ ହଜାର ହଜାର ଭାବନା, ମନରେ ହଜାର ହଜାର ଇଚ୍ଛା ଏବଂ ହଜାର ହଜାର ସନ୍ଦେହ ଆସେ। ଯେପରି ଏକ ସେନାରେ ଅନେକ ସେନାନୀ ଥାନ୍ତି, ସେହିପରି ଆମ ମନରେ ଅନେକ ଚିନ୍ତା ଥାଏ। କେତେକ ଭଲ ଚିନ୍ତା, କେତେକ ଖରାପ। ଯଦି ସେମାନଙ୍କୁ ନିୟନ୍ତ୍ରିତ କରି ରଖାଯାଇପାରେ, ସେହି ସେନା ସୁଧୁରି ଯାଏ। ଯଦି ନିୟନ୍ତ୍ରିତରେ ନ ରୁହେ, ସେହି ସେନା ଅନିୟନ୍ତ୍ରିତ ହୋଇଯାଏ ବା ଅବାଟିଆ ହୋଇଯାଏ। ଇନ୍ଦ୍ରିୟ ହେଉଛି ସେନାନୀ ଏବଂ ଇନ୍ଦ୍ରିୟକୁ ବୁଝନ୍ତୁ କଣ ସେ? ଆମ ଆଖି, କାନ, ନାକ, ଜିଭ, ଚର୍ମ ଏହିସବୁ ହେଉଛନ୍ତି ସେନାନୀ। ସେମାନେ ବାହାରୁ ସୂଚନା ଆଣନ୍ତି ଏବଂ ମନକୁ ପ୍ରଭାବିତ କରନ୍ତି। ଯଦି ସେନାନୀ ଭୁଲ ପଥରେ ଯାଆନ୍ତି, ସେନା ହାରିଯାଏ। ଯଦି ଆଖି ଭୁଲ ଦେଖେ, କାନ ଭୁଲ ଶୁଣେ, ଜିଭ ଭୁଲ କହେ, ତେବେ ଜୀବନ ଅସ୍ଥିର ହୋଇଯାଏ। ବୁଦ୍ଧି ହେଉଛି ନେତା। ଆସନ୍ତୁ ବୁଦ୍ଧି ବିଷୟରେ ବୁଝିବା। ବୁଦ୍ଧି ହେଉଛି ନେତା କିପରି? ନେତା ଠିକ ଥିଲେ ସେନା ସଠିକ ଚାଲିଥାଏ। ନେତା ଭୁଲ ଥିଲେ ସମଗ୍ର ସେନା ଭ୍ରମିତ ହୋଇଯାଏ। ବୁଦ୍ଧି ଆମକୁ କହେ କଣ ଠିକ, କଣ ଭୁଲ। ପ୍ରିୟ ବନ୍ଧୁମାନେ, ଯଦି ବୁଦ୍ଧି ଶକ୍ତିଶାଳୀ ହୁଏ ତେବେ ମନ ନିୟନ୍ତ୍ରଣରେ ରହେ, ଇନ୍ଦ୍ରିୟ ମଧ୍ୟ ନିୟନ୍ତ୍ରିତ ହୋଇଯାଆନ୍ତି। ଏହା ହିଁ ସଫଳ ଜୀବନ। ଆମେ ଦିନ ସାରା କେତେ କାମ କରୁଛୁ, କେତେ ନିଷ୍ପତ୍ତି ନେଉଛୁ, କଥା କହୁଛୁ, ଚିନ୍ତା କରୁଛୁ, କିନ୍ତୁ ଆମେ କେବେ ଭାବୁଛୁ କି ଏହା ସବୁ କିଏ ନିୟନ୍ତ୍ରଣ କରୁଛି? ପ୍ରିୟ ଦର୍ଶକ ବନ୍ଧୁ, ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣକୁ କହୁଛନ୍ତି, ଆମ ସେନାରେ ଯେଉଁ ନାୟକମାନେ ଅଛନ୍ତି ସେମାନଙ୍କୁ ମୁଁ ଅନେକ ବାର କହୁଛି, ଦେଖିବାକୁ ସେମାନେ ଆତ୍ମବିଶ୍ୱାସୀ, କିନ୍ତୁ ଭିତରେ ସେ ଅଶାନ୍ତ ଭାବରେ କି ଏକଥା କହୁଛନ୍ତି। ପ୍ରିୟ ବନ୍ଧୁମାନେ, ଏହି ଶ୍ଲୋକ ଆମକୁ ଶିଖାଏ, ଜୀବନରେ ଜ୍ଞାନକୁ ନାୟକ କରାନ୍ତୁ, କେବେ ଠକିବେ ନାହିଁ। ଇଚ୍ଛା କେବେ କହେ ନାହିଁ, ସେ ଦେଖିବାକୁ ଚାହେଁ। ଜ୍ଞାନ କେବେ କହେ ନାହିଁ ଏହା ଠିକ ବୋଲି। ତେବେ ଆମେ କାହାକୁ ଶୁଣୁଛୁ? ଜୀବନ ଏକ ଗାଡ଼ି ପରି। ଆସନ୍ତୁ ଜାଣିବା। ଏଇ ଗାଡ଼ିରେ ମନ ହେଉଛି ଇଞ୍ଜିନ, ଇଚ୍ଛା ହେଉଛି ଇନ୍ଧନ, ଜ୍ଞାନ ହେଉଛି ଡ୍ରାଇଭର। ଡ୍ରାଇଭର ଠିକ ଥିଲେ ଗାଡ଼ି ସଠିକ ଦିଗରେ ଯାଏ। ଯଦି ମନ ନେତୃତ୍ୱ ନେଉଛି, ଜୀବନ ଅସ୍ଥିର ହୁଏ। ଯଦି ଇଚ୍ଛା ନେତୃତ୍ୱ ନେଉଛି, ଜୀବନ ଲୋଭରେ ଭରିଯାଏ। ଯଦି ଜ୍ଞାନ ନେତୃତ୍ୱ ନେଉଛି, ଜୀବନ ସଠିକ ପଥରେ ଯାଏ। ତେଣୁ ବିବେକ ବା ଜ୍ଞାନ ଗାଡ଼ିର ଡ୍ରାଇଭର ହେଲେ ସଠିକ ଢଙ୍ଗରେ ଚାଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଜୀବନର ସବୁଠାରୁ ବଡ଼ ପ୍ରଶ୍ନ, କିଏ ନେତୃତ୍ୱ ନେଉଛି? ଯଦି ମନ କରେ ଅଶାନ୍ତି, ଯଦି ଇଚ୍ଛା କରେ ଅସନ୍ତୋଷ, ଯଦି ଜ୍ଞାନ କରେ ଶାନ୍ତି ହିଁ ଶାନ୍ତି। ତେଣୁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ଜ୍ଞାନକୁ ନେତା କରିବେ, ତେବେ ଆପଣଙ୍କ ଜୀବନରେ ଶାନ୍ତି ନିଶ୍ଚିତ ଆସିବ।
ପ୍ରତିଦିନ ଆମ ଭିତରେ ଏହି ଯୁଦ୍ଧ ଚାଲିଛି, ଭଲ ନାୟକ ବନାମ ଖରାପ ନାୟକ, ଜ୍ଞାନ ବନାମ ଅଜ୍ଞାନ, ଶାନ୍ତି ବନାମ ଅଶାନ୍ତି। ଏକ ରାଜା ଥିଲେ ଯାହାଙ୍କର ବଡ଼ ସେନା ଥିଲା, ଅନେକ ଯଶଖ୍ୟାତି ଥିଲା, କିନ୍ତୁ ସେ ଅଶାନ୍ତ ଥିଲେ। ଏକ ଦିନେ ସେ ଜଣେ ଋଷିଙ୍କ ପାଖକୁ ପଚାରିବାକୁ ଗଲେ, ଋଷି ମହାରାଜ, ମୋ ପାଖରେ ସବୁ ଅଛି, ତଥାପି ମୁଁ ଶାନ୍ତି କାହିଁକି ନୁହେଁ? ତାଙ୍କର ମନର ଭାବନାକୁ ବୁଝି ଋଷି କହିଲେ, ରାଜନ, ତୁମର ସେନା ଶକ୍ତିଶାଳୀ, କିନ୍ତୁ ତୁମ ନେତା ଚୟନ ଭୁଲ ଅଛି। ତୁମ ମନରେ ନେତୃତ୍ୱ ଅହଙ୍କାର କରୁଛି। ଯେତେବେଳେ ତୁମେ ଜ୍ଞାନକୁ ନେତା କରିବ, ସେତେବେଳେ ଶାନ୍ତି ପାଇବ। ରାଜା ଋଷିଙ୍କର ଇଙ୍ଗିତକୁ ବୁଝିପାରିଲେ ଏବଂ ସେ କୌଶଳ କ୍ରମେ ଜ୍ଞାନ ବିବେକ ଭିତରେ ପରିଚାଳନା ହେବାକୁ ଲାଗିଲେ ଏବଂ ଶେଷରେ ସେ ଶାନ୍ତି ପାଇଲେ। ଏବଂ ସେହି ନେତୃତ୍ୱ ହେଉଛି ଜ୍ଞାନ। ଯେତେବେଳେ ଜ୍ଞାନ ନେତୃତ୍ୱ ନେଇଥାଏ, ସେତେବେଳେ ଜୀବନରେ ଶାନ୍ତି ଆସେ। ତାହାହେଲେ ଆସନ୍ତୁ ଆମ୍ଭେ ଜ୍ଞାନକୁ ନେତୃତ୍ୱ ଦେବା। ଧନ୍ୟବାଦ ଶ୍ରୋତା ବନ୍ଧୁ। ଶାନ୍ତି ପଥ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ଏଇ ଛୋଟିଆ ଏକ ସବସ୍କ୍ରାଇବ ଆମକୁ ଆଗକୁ ନବାରେ ବହୁ ଚେଷ୍ଟା କରିବ ଏବଂ ଏମିତି ଦିବ୍ୟ ଭିଡିଓ ଆଣିବାରେ ପ୍ରେରଣା ଦେବ। ଆମେ ପୁଣି ଆସିବୁ ଏକ ନୂତନ ଶାନ୍ତିର ବାର୍ତ୍ତା ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ଓମ୍ ଶାନ୍ତି।